ନ ଭାବି ଚିନ୍ତା ଦୂର ବିଦେଶରେ ଦେଲେ ହେବ। ଏ ତ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ ଯୋଗୀ
ଥାଳେ ଦେଲେ ନାନା ବିପଦ ଗଣ୍ଡେ।
ବେଳା ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ
ଦୁଆର
ଫେରି।
କ୍ଷେତ୍ର ବୋଲେ ଚଳି ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ ହେ, ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ ତୁ ସୁଭାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ, ମୋତେ ବୁଝାଇ କୁହ
ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ ତେଜ ବହନ
ସୁନ୍ଦରୀ।
ଏତିକି ସେ ଯୋଗୀ କହି ତର ତର ହୋଇ
ଗଲେ ପଳାଇ ହେ ରାଧା, ପଡ଼ିଗଲେ ମୂର୍ଚ୍ଛା ହୋଇ ସୁଜନେ।
ଅଏ ନାଥେ, ଏ କଣ ସିଆଡ଼େ ଚମକିକି ପଳେଇଛ କି?
ନା ବାବା, ଚମକିବି କଣ ପାଇଁ?
ଆଚ୍ଛା, ସେ ଝିଅଟି ତମକୁ କେତେ ଦିନ ହେଲା ଖୋଜିଲାଣି?
ବାବା, ସେ ଝିଅ ମୁଁ ତାକୁ ଚିହ୍ନି ନାହିଁ ବାବା।
ଚିହ୍ନିନ?
ନା ବାବା।
ଆରେ ଝିଅ।
ହଁ ଲୋ ମଉସା।
ଚିହ୍ନିଲୁ ତ?
ହଁ ଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ।
ଓ ବାବା।
ଏ ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ଝିଅ ହାତରେ, ପାଇଲ ତ?
ଆଜ୍ଞା ବାବା, ପାଇଛି।
ପାଇଛ?
ଆଜ୍ଞା।
ଆଚ୍ଛା, ସେ କଣ ଏମିତି ଦୋଷ କଲା ଯେ ତାକୁ ଏ ବୟସରେ ଛାଡିକି ପଳଉଛ?
ବା ସେ ଝିଅ କିଏ? ଆପଣ ଏମିତି କଥା କଣ କରୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଚିହ୍ନିନ ତମେ?
ନା ବାବା, ଚିହ୍ନି ନାହିଁ।
ହେଲେ ଝିଅ।
ମଉସା।
ନାଥେ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ତାହେଲେ।
ତାହେଲେ ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।